ବଂଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ମେରେ ପୁଣି ବଢ଼ିଲା ବାତ୍ୟା ଭୟ। ଅକ୍ଟୋବର ମାସ ଭଳି ମେ ମାସ ଆସିଲେ ରାଜ୍ୟବାସୀଙ୍କୁ ଘାରେ ବାତ୍ୟା ଭୟ। ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ସୂଚନା ଦେଇନଥିଲେ ବି ଗ୍କୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ର ଆକଳନ ଅନୁସାରେ ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ତାହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବଡ଼ କଥା ହେଉଛି କି ବର୍ତ୍ତମାନର ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି କୁହାଯାଉଛି। ତଥାପି ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। 4ରୁ 5 ଦିନ ପରେ ସ୍ପଷ୍ଟ ଚିତ୍ର ଆସିବ। ଏହା ସହିତ ମେ ମାସ ପ୍ରଥମ ଭାଗରେ ଘୂର୍ଣ୍ଣିବାତ୍ୟା ଗଠନ ହେବ କି ନାହିଁ ତାହା ଜଣାପଡ଼ିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କହିହେବନି ଯେ ସାଇକ୍ଲୋନ୍ ହେବ କି ନ ହେବ, କିନ୍ତୁ କିଛି ମଡେଲ ଦେଖାଉଛନ୍ତି ସାଇକ୍ଲୋନ୍ ହେଇପାରେ। କିନ୍ତୁ ତାର ସେ ଜିଏଫ୍ଏସ୍ ଯେଉଁ ଆପଣ କହୁଛନ୍ତି ହେଇପାରେ, ମୁଁ ଦେଖିନି। ଯଦି ହେଉଥିବ ତାହେଲେ 7, 8 ତାରିଖ, 9 ତାରିଖ ବେଳକୁ ତାର ସ୍ପଷ୍ଟ ହେବ।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଏପରିକି ବାତ୍ୟା ସମ୍ଭାବନାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, ଏବେ ସୁଦ୍ଧା ବାତ୍ୟାର କୌଣସି ସମ୍ଭାବନା ଦେଖାଯାଉନାହିଁ, ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଅନ୍ୟାନ୍ୟ ପାଣିପାଗ ମଡେଲଗୁଡ଼ିକ ବି ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଆକଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା, ବନ୍ୟା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ଓଡ଼ିଶା। ଏପ୍ରିଲ ମାସ ସନ୍ଧ୍ୟାରେ ଝଡ଼ ବର୍ଷା ହୁଏ। ମେ ମାସରେ ବାତ୍ୟା ହେବା ସମ୍ଭାବନା ଥାଏ। ପୂର୍ବ ଅନୁମାନ ପାଣିପାଗ ବିଭାଗ କରିନାହିଁ, ଛୋଟ ବଡ଼ ଏଜେନ୍ସିର ଆକଳନ ଥାଏ। ଏଭଳି ସମ୍ଭାବନା ଆସିଲେ ଆମେ ପ୍ରସ୍ତୁତ ଅଛୁ। ଆଇଏମଡି ପକ୍ଷରୁ କଣ ତଥ୍ୟ ଆସିବ ଅପେକ୍ଷା କରିଛୁ।
ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ ଆମେ ପ୍ରସ୍ତୁତ ହେଇଥାଉ।
ମେ ମାସ ହୋଇଥିବାରୁ ଲୋକଙ୍କ ଭିତରେ ବାତ୍ୟାକୁ ନେଇ ଭୟ ରହିଛି। ମୌସୁମୀ ଆସିବା ପୂର୍ବରୁ ଗ୍ରୀଷ୍ମକାଳୀନ ବାତ୍ୟା ଆସି ପୂର୍ବରୁ ଓଡ଼ିଶାରେ ବହୁ କ୍ଷୟକ୍ଷତି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଶୁଭଲକ୍ଷ୍ମୀ ବଳଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।